ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଦେଖନ୍ତୁ, ଆମେ ଏବେ ଛାତ ଉପରେ ସକାଳୁ ସକାଳୁ ସାଇ, ମୁଁ, ମାମା ଆମର। ତ ମାମା ଆମର ସେଠି ଆମ୍ବ ଛେଚୁଥିଲେ ଆମ୍ବ ସରା ପାଇଁ। ତ ଆମେ ଆଜି ଛାତକୁ ଆସିଛୁ ଭାରି। ତ ଛାତରୁ ଭିଡ଼ିଓ ଷ୍ଟାର୍ଟ ଆମର ହେଉଛି। ଦେଖନ୍ତୁ, ପୂଜା ତଳେ ଅଛି, ପୂଜାର ଝିଅ ତଳେ ଅଛନ୍ତି। ତ ଆମେ ଛାତ ଉପରେ ଅଛୁ। ଏଇ ଧନ ଆହାରେ ଦେଖନ୍ତୁ, ସାଇ ଛୋଟ ଗାଡ଼ି ତାର ଶଗଡ଼ ଗାଡ଼ି ଧରିକି ଚାଲୁଛି। ଏ ବାବା, ଚାଲ। ଦେଖନ୍ତୁ, ଏଠି ଆମର ଆମ୍ବ ସରାଙ୍କ ସବୁ ଶୁଖୁଛି। ସାଇ ତାର ଗାଡ଼ି ଚଲାଉଛି, ମାମା ଆମର ତାଙ୍କ କାମରେ ବ୍ୟସ୍ତ। ଦେଖନ୍ତୁ, ଦେଖନ୍ତୁ, ଆମର କିଛି ଘରକୁ ପଳେଇଲାଣି। ଆଜି ଆକୁ ଯେଉଁ ପୁଣି ଛେଚା ହେଇକି ପଡ଼ିଛି। ରହ ଧନ। ଖଟା ଆଚାର ମାମା ଶୁଖେଇଛନ୍ତି। ତ ଚାଲନ୍ତୁ ତଳକୁ ଯିବା ଆଉ ପୂଜାର ଝିଅର କ'ଣ କରୁଛନ୍ତି ଦେଖିବା। ପୂଜା, ଲାଇନ୍ କଟିଯାଇଛି, ଘର ପୁରା ବି ଅନ୍ଧାର। ଘରଟା ଖୋଲା ଥିଲା, କଥା। ଆଉ ଆମର ତ ଏଥରକ ଆମ୍ବ ଶେଷ, ଆଉ ଆମ୍ବ ବେଶୀ ନାହିଁ, ଅଳ୍ପ ଅଛି ଏତିକି। ବାବା ଆମର ତୋଳିକି ଆଣିଥିଲେ। ଯାହା କଥା ହେଉଛି, ଝିଅ ମୋର ଶୋଇପଡ଼ିଛି। ଦେଖନ୍ତୁ, ଆଉ ଏଥିରେ ଆଜି ଖାସ୍ କିଛି ବି ନାହିଁ। ଦେଖନ୍ତୁ, ଭାତ ବସିଛି ଆଉ ଏଥିରେ ସନ୍ତୁଳା ବସିଛି। ଆଜି ସନ୍ତୁଳା ହେବ। ଆଉ କ'ଣ ହେବ? ଆଉ ପଣସ ଅଛି, ଦେଇ ଘରେ ଦେଇଥିଲା ଆମର, ପଣସ ଭଜା ହେବ। ଏମିତି ଅଛି ଆଉ ରୋଷେଇ। ସନ୍ତୁଳା ଫୁଟଣ ହେଉଛି, ରସୁଣ ଦେଇକି ଆଜି ଫୁଟଣଟା ହେବ। ସନ୍ତୁଳାଟା ରସୁଣ ଛେଚା ହେଉଛି। ତ ପୂଜାର ରୋଷେଇ, ମୁଁ ଏଠି ଆଇ ଭିଡ଼ିଓ କରୁଛି। ରସୁଣ ପଡ଼ିଗଲା ଆମର ଏବେ। ମସ୍ତ, ମୋତେ ଟିକେ ରସୁଣ ପକେଇକି ଫୁଟେଇଲେ ବଢ଼ିଆ ଲାଗେ। ତା ରସୁଣ ବାସ୍ନାଟା ଟିକେ ମସ୍ତ, ତ ଖାଇବା ପାଇଁ ପାଟି ଟେଷ୍ଟ ଲାଗେ। ତାର ବାଁ ସବୁ ମସଲା ଫୁଟଣ ହେଲା। ରେଡ଼ି। ସନ୍ତୁଳା ଫୁଟିଗଲେ ରେଡ଼ି ଏଥରକ। ପୂଜା ବି ପଣସ ଛାଣି ସାରିଲାଣି। ତ ବହୁତ ତାତି ଯାଉଛି କେତେ ସମୟରେ। ତ ମୋତେ ଗରମ ଗରମ ଖାଇବାକୁ ଭଲ। ତ ମୁଁ ଖାଉଛି, ବଢ଼ିଆ ଟେଷ୍ଟ ଲାଗୁଛି। ପଣସ ଭଜା ମୋର ଫେଭରେଟ୍। ତ ମୋତେ ଆମେ କହିଲୁ ଚାଉଳ ଦେଇକି ଛାଣିବା ପାଇଁ, କିନ୍ତୁ ଲାଇନ୍ ପଳେଇଲା, ଚାଉଳ ବତୁରା ହେଇଛି, ଆଉ ତ ବାଟି ପାରିବୁନୁ, ତ ସେଥିପାଇଁ ବେସନ ଗୋଳେଇ କରିଦେଲୁ। ଆଉ ଆଜି ଲାଇନ୍ ଆସିବନି, ଭାରି କଷ୍ଟ। ସାଇ ଝିଅ ଶୋଇବା ପାଇଁ ଏତେ କଷ୍ଟ କରିବାକୁ ପଡ଼ୁନି, ଆମକୁ ବି ଗରମ ଲାଗିବ। ଆଉ ଏଥର ଆମେ ଖାଇବୁ। ପଣସ ଛଣା ସରିଲେ ଭାତ ହେଇଛି, ସନ୍ତୁଳା, କାଲି ଟିକେ କୋବି ତରକାରୀ ବଳିଥିଲା, ତ ଫ୍ରିଜ୍ ରଖିଦେଇଥିଲୁ, ତାକୁ ଆମେ ସାଧା ଗରମ କରିଦେବୁ। ଆଉ ପଣସ ଭଜା, ଭେଣ୍ଡି ଟିକେ ସିଝେଇ ଦେବୁ, ପାଗ କରିକି ଆରାମସେ ପଖାଳ ଭାତ ବାଡ଼େଇ ଦେବୁ। ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଏମିତିଆ କାମ ଆପଣମାନେ ଦେଖୁଥିବେ କେଉଁ ଭଳିଆ ଖରା ହେଉଛି, ତ ଆପଣମାନେ ଜାଣିକି ବି ଜାଣିପାରୁଥିବେ, ଅନୁଭବ କରିପାରୁଥିବେ। ଆଉ ସେମାନେ ସବୁ ସିଆଡ଼େ, ମୁଁ ଯାଉଛି ବାବାଙ୍କୁ ଖାଇବାକୁ ଦେବି। ଖାଇକି ଦେଇ ବାବାଙ୍କୁ ଖାଇବାକୁ ଦେଇସାରିକି ଆପଣମାନଙ୍କ ସହିତ କଥା ହେବି ପୁଣି ଥରେ। ଦେଖନ୍ତୁ, ପୂଜା ସେଠି ବାସନ ଗୋଟଉଛି, କାହିଁକିନା ଆମେ ଖାଇଦେଲୁ। ତ ମୁଁ ଖାଇଲି ଅଳ୍ପ ଖାଇକି ଆସିଲି। ଝିଅକୁ ଛାଡ଼ିଲି, ମାମାକୁ ସେ ଡ୍ରେସ୍ ସଙ୍ଗେ ପିନ୍ଧେଇକି ତାକୁ ଏଠି ଗୋଟେ ଛୋଟ ମନ୍ଦିରଟେ ଅଛି ସେଠି, ତ ଥଣ୍ଡା ଲାଗିବ, ପବନ ଆସୁଛି, ସେଠି ପୋଖରୀ ବି ଅଛି ନା, ତ ସେଥିପାଇଁ ଝିଅକୁ ଛାଡ଼ିଦେଲି ସେଠି, ଥଣ୍ଡା ଲାଗିବ ଧନକୁ ବି ଆଉ ଝିଅକୁ, ଭାଇ ଭଉଣୀ ଦୁଇ ଜଣଙ୍କୁ ଛାଡ଼ି ଦେଇଛି। ବାବା ମାମା ବି ସେଠି ଯାଇଛନ୍ତି ସେ ଜଗିବା ପାଇଁ। ତ ଆଉ ଦୁଇ ଜଣ ଆମେ ଘରେ ଅଛୁ।
ହଉ, ସାର୍ ତ ତାଙ୍କ କାମରେ ସେ ନୟାଗଡ଼ ପଳେଇଛନ୍ତି। ହଉ, ସାର୍ ଆସିଲା ସେ ସନ୍ଧ୍ୟା ହେଉଛି କି ଏତେବେଳେ ହେବ ଠିକ୍ ସେ କହିହେବନି, ଟାଇମ୍ ତ ଦେଇହେବନି। ବସ୍ ଟାଇମ୍ ଯେତେବେଳେ ସେ ପାଇବେ ସେତେବେଳେ ଆସିବେ। ତ ଆମର ସବୁ କାମ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାବାଙ୍କର ନଖ କାଟୁଛି, କାହିଁକିନା ବାବାଙ୍କର ନଖ ବଢ଼ିଯାଇଛି, ବାବା ତ କାଟି ପାରୁନାହାନ୍ତି। ତ ମୁଁ ନେଲକଟି ସାହାଯ୍ୟରେ ବାବାଙ୍କର ନଖ କାଟି ଦେଉଛି। ବାବାଙ୍କର ମାମାଙ୍କର ଶୋଇଛନ୍ତି। ଦେଖନ୍ତୁ, ଝିଅ ବି ଏପଟେ ଖେଳୁଛି, କାହିଁକିନା ଗରମ ପ୍ରବଳ ଏତେ ଜୋର ଯେ ଆମେ ଏସି ରୁମ୍ରେ ସମସ୍ତେ ରହୁଛୁ, ତ ବାହାରିକି ବାହାରି ପାରୁନୁ। ମାମା ତ ଆମର ପଟି ହଙ୍କାରେ କେଉଁଥିରେ ଶୋଉନାହାନ୍ତି, ସେ ତଳେ ହିଁ ଶୋଇପଡ଼ନ୍ତି। ଗୋଟେ ଆରାମ ଲାଗୁଛି, ଥଣ୍ଡା ଲାଗୁଛି। ତ ସେଠି ଆମେ ସମସ୍ତେ। ଧନ କି ଭଳି ଚଷମା ଲାଗୁଛି ଦେଖି, ଧନ, ଧନ ଦେଖି ବାବାରେ। ଦେଖନ୍ତୁ ତାର ନୂଆ ଚଷମା ପୁରାପୁରି। ତ ମାମା ଆମର ପଳେଇଲେ ବୋଲିକା ସେ ଧାଉଁଛି ଯିବା ପାଇଁ, କାହିଁକିନା ଆମେ ଆଜି ଏବେ ଉଠିଲୁ। ତ ଦେଖନ୍ତୁ, ମେଘ କେତେବେଳେ ଆସୁଛି। ଛାତ ଉପରୁ ଯାଇକି ଧାଇଁକି ଯାଇ ଚପଲ ନିଅ ଧନ, ଧନ ଚପଲ ନେଇକି ଯା, କୋଉଠି ରାତି ଯିବା। ଝିଅର ମାମାର ନାଇଁ ନାଇଁ, ଚପଲ ପିନ୍ଧିକି ଯା। ଦେଖନ୍ତୁ ସେ କେତେ ଏ ଚପଲ ପିନ୍ଧିକି ଯାଅ ଏଇଟା ଏ ଦେଖନ୍ତୁ, ମାନେ ସେ ଏତେ ବି ବ୍ୟସ୍ତ ହେଉଛି ଯିବା ପାଇଁ, ଆଉ କହିବାକୁ କ'ଣ ନ ସରେ, କାହିଁକିନା ତା ମା ପଳେଇଲେ ତାକୁ ଛାଡ଼ିକି। ଦେଖନ୍ତୁ ସେ କେତେବେଳେ ଡାକୁଛି, ସେ ମାଆକୁ ତାର ଆଈ ଡାକୁଛି। ଦେଖନ୍ତୁ ଆମର ଘର କେଉଁ ଭଳିଆ ହେଇକି ପଡ଼ିଛି, କେମିତି ଅସନା ହେଇକି, କାହା ଘର ଏମିତି ପଡ଼ିଥିବ। ତ ଆମର ସବୁ ବେଡ଼୍ ସବୁ ସଜାସଜି ହେଉଛି। ତ ଆସୁ ଶୁଖିଆ ଆସିଛି, ଚଉତା ହେଇକି ଥୁଆ ହେବ। ଏ ବେଡ଼ସିଟ୍ଟା ପଡ଼ିଲା, ଆଉ ଏରା ସବୁ ତାପରେ ସବୁ ଥୁଆ ସବୁ ତଳେ ପକାଇ ଦେଇଛୁ। ଝିଅ ମୋର ଏଠି ସି କରିକି ପଳେଇଛି, ପୁଣି ସଫା। ଆଉ ଝିଅ ମୋର କୁଆଡ଼େ ଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ ପିଲାକୁ ଦେଖନ୍ତୁ, ସେଠୁ ରୁମ୍ରୁ ଗୋତ୍ରି ହେଇକି ଆସି ସେ କେଉଁଠି ପାଇଲାଣି। କ'ଣ କରିବ ଏ ଛୁଆକୁ? ଦେଖନ୍ତୁ କେତେ ବାଟ ଯାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସେ କେତେ ବାଟ ଯାଉଛି ଏବେ। ଝିଅ ଏ ଏ ମୋ ଝିଅଙ୍କ ସହିତ, ମୋ ଝିଅ ସହିତ ଆପଣମାନେ କଥା ଦେଖିଲେ ଆଗଥିଲେ। ହେ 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 ଝିଅ। ଆପଣମାନେ ଦେଖୁଥିବେ, ସେ ଆପଣଙ୍କୁ ଡାକୁଛି, ଖୁସି ଲାଗୁଛି। ଡାକିଥିଲୁ, ଡାକିଥିଲୁ, ଡାକିଥିଲୁ ଧନ। ସେ ପାଟିରେ କ'ଣ କରୁଛି? ପାଟିରେ କ'ଣ ଲଗେଇଛୁ? ସେ ତା ମା ଆସିଲେ ବୋଲି ତା ମାଆକୁ କାଳେ ତାକୁ ଅନେଇକି ରହିଲା। ଦେଖନ୍ତୁ, ହଁ ଲାଇନ୍ ଅଛି। ତା ମା ଆସିଲେ ବୋଲି ଦେଖନ୍ତୁ, ମୋ ଝିଅ କିନ୍ତୁ ତା ମା ପାଖକୁ ପଳେଇଛି। ଦେଖନ୍ତୁ, ମା କିନ୍ତୁ ଛାଡ଼ିକି ଆସିଲେ ବି ସିଧା ଏ ମା ଆସିକି ସିଧା ଧାମତି। ଏ ଏଠି ପକ। ଦେଖନ୍ତୁ, ସବୁ ବୁଲିକି ଦାଣ୍ଡ ଆଡ଼ୁ ଆସିଲେ ହେରି। ଆମ ବେଡ଼୍ ଏବେ ରେଡ଼ି। ପୂଜା ଗଲା ଏସି ଲଗାଇବା ପାଇଁ, ଏସି ଲାଗିଲା। ଦେଖନ୍ତୁ, ଝିଅ ଆସି ତା ମା ପାଖରେ ବସିଲା। ପୁଣି ଦେଖନ୍ତୁ, ଏଇନେ ଚେୟାର ବସିବ। ଦେଖନ୍ତୁ, ଆମର ସବୁ ଗରମ ସବୁ ପଡ଼ିଛି। ମୋ ଝିଅ, ଭାଣିଜୀ, ମାମା ସବୁ ଏଠି ଖଟ ଉପରେ ଗଡ଼ପଡ଼ ହୁଅନ୍ତି। ସାର୍ ଏବେ ଆସିଲେ। ଦେଖନ୍ତୁ, ସାର୍ ତଳେ ଗଡ଼ପଡ଼ ହୁଅନ୍ତି। ଧନକୁ ଦେଖ, ଧନ ଗନ୍ ଧରି କେମିତି ଚଲେଇଛୁ। ଓହୋ, ମାରିଦେଲା, ଆଉ ମାରିଦେଲା। ଏ ବୋଉ ମାମା ଚିଚି କରିଦେଲାଣି। କିଏ ଝିଅ? ଆଉ ଦେଖନ୍ତୁ ସବୁ ଝିଅ ଆମର କେମିତି ହେଉଛି ଦେଖ। ଦେଖନ୍ତୁ, ପୁଣି ଏତକ ଆଜି ସଫା ହେଇଛି। ସାର୍ଙ୍କର ସବୁତିକ ଆଜି ସଫା ହେଇଛି, ସବୁତିକ ନାଇଁ, କମ୍ ହିଁ ସଫା ହେଇଛି, ସବୁତିକ ମୁଁ କହିଦେଲି। ତ ଚାରିଟା ସାର୍ଟ ପ୍ୟାଣ୍ଟ ଏତକ ସାଇର ଏତକ ସଫା ଆଜି। ପୁଣି ଏତକ ଦେଖନ୍ତୁ, ତ ସଫା ସଫି ସବୁ ଚାଲିଛି, କାମ ତୁଟେନି କିଛି। ଚାଲ ଯିବା, ପୂଜା କ'ଣ କରୁଛି ଦେଖିବା। ପୁଣି ପୁଅରେ ଗୋଟେ ପ୍ୟାଣ୍ଟ ରହିଯାଇଛି ପୁଣି ଆହୁରି। ଦେଖନ୍ତୁ, ଏ ମା ପିଲା ତିନି ଜଣ ଏଠି ବସିଛନ୍ତି। ଦେଖନ୍ତୁ ମୋ ଝିଅକୁ, ଓ ଓ ଦେଖନ୍ତୁ ହେଉଛି। ଓ କୁହ, କ'ଣ କହୁଛ? ଦେଖନ୍ତୁ ମୋ ଝିଅକୁ। ହେଇଠି ତ ଧନ କାଇଁ ବ ହଉଛି, ନିଦ ହେଇଯାଇଥିଲା, ଉଠିକି ଧନ ବସିଛନ୍ତି। ଦେଖନ୍ତୁ, ଭାଇ ଭଉଣୀ କେମିତି ଲାଗୁଛନ୍ତି। ନାଇଁ ଧନ, ଏ ବାବା ଝୁଆ ମଲ କ'ଣ ଲୋ? ଭାଇ ବାଡ଼ଉଛି ମୋ ବୁଢ଼ିଆଟାକୁ, ଭାଇ ବାଡ଼ଉଛି, ଭାଇକୁ ମାଡ଼। ହଁ, ମୁଁ ସାଇ। ଦେଖନ୍ତୁ, ପୂଜା ଏଠି ବଳିଙ୍ଗି ମାଛ ଭାଜୁଛି, ଭାଜି ଥୁଆ ହେଇଛି, ଭଜା ଚାଲିଛି। ଧନ ଏଠି କାଖ ବୋଲି କେମିତି କାନ୍ଦୁଛି। ହଉ ଚାଲିଛି। ମାମା ଆମର ଠାକୁର ପୂଜା ଆରମ୍ଭ କରିଦେଲେ, ଘଣ୍ଟି ବଜେଇଲେ। ଦେଖନ୍ତୁ।
ତ ଆମ ମାମା ଏବେ ଚାଲିଲେ ଆମ୍ବ ଛେଚିବା ପାଇଁ, ଆମ୍ବ ସରା ପକାଇବା ପାଇଁ। ଆଉ କିଛି ପାଚିନି? ଆଲୋ ମାମା, ସେଇଟା ସେଠି ଲାଷ୍ଟ ଅଛି ତମର ଆମ୍ବ ଛେଚା ପାଖରେ। ହଁ, ଛେଚି ଦିଅ। ଦେଖ କେତେ ସୁନ୍ଦର ସୁନ୍ଦର ଆମ୍ବ ଆମର ଛେଚା ହେବାକୁ ଯାଉଛି। ଦେଖନ୍ତୁ, ଏଠି ଚିକେନ୍ ଆମର ହେବା ପାଇଁ ମସଲା ହେଉଛି। ସେ ଆଉ କାହିଁ ଖାଉନି। ଚିକେନ୍ ପାଇଁ ମସଲା ଆପଣମାନେ ଏବେ ଦେଖିପାରୁଥିବେ। ତ ଆମର ରୋଷେଇ ଚାଲିଛି। ଆଉ ରୋଷେଇ କ'ଣ ନା ଭାତ ହେଇଯାଇଛି। ବଳିଙ୍ଗ ମାଛ ବାବା ରଖିଥିଲେ, ଆଜି ଗାଁକୁ କ'ଣ ବିକା ଆସିଥିଲା। ଆଜି ତ ଖାଆନ୍ତିନି, କିନ୍ତୁ ଆଜି ତ ରଖିଛନ୍ତି ବଳିଙ୍ଗ ମାଛ ଆଉ ଚିକେନ୍। ଆପଣମାନେ ଦେଖୁଥିବେ ମୁଁ ମସଲା କରୁଛି ଆଉ ରୋଷେଇ ସେ ବିଷୟ ଚିକେନ୍ ହେଇସାରିଲା ବିଷୟ। ଆଉ ସେଠି ସେ ଭାଇ ଭଉଣୀ ଖାଇ ବସିଛନ୍ତି, ପୂଜା ତାଙ୍କୁ ଖୁଆଇ ଦେଉଛି ଝିଅକୁ ପୁଅକୁ। ଆଉ ମୁଁ ଏଠି ମୁଁ ଚିକେନଟା କରିଦେଉଛି। ଆଉ ମାମା ତ ଆମର ଆମ୍ବ ସରା ଶୁଖେଇ ଆମ୍ବ ସରା ଛେଚିବା ପାଇଁ ଗଲେ, ଆମ୍ବ ସରା ପକାଇବା ପାଇଁ। ବାବା ମୋର ଟିଭି ଦେଖୁଛନ୍ତି। ସାର୍ ତ ତାଙ୍କ କାମରେ ସେ ପଳେଇଛନ୍ତି ନୟାଗଡ଼, ଆଉ ସେ ତ 4ଟା ରାତିରୁ ଉଠିକି ପଳାଉଛନ୍ତି। ଏମିତିକା କାମ ଆମର ଚାଲିଛି। ଦେଖିବା ଚାଲିବା, ଦେଖନ୍ତୁ ଆଗକୁ ଆଉ କ'ଣ ସବୁ ଚାଲିଛି।